ତ ଫ୍ରେଣ୍ଡସ୍, ଏବେ ହେଲାଣି ସକାଳ ଟାଇମ୍। ଜାନଙ୍କ ଦେହ ଭଲ ନାହିଁ ନା, ମୋତେ ଟିକେ ବି ଭଲ ଲାଗୁନି। କାଲି ରାତିଟା ଯାହା ପୁଣି ନାକରୁ ପାଣି ବାହାରୁଛି ଆଉ ଶ୍ୱାସ ନେବାକୁ ତକଲିଫ ହେଉଛି। ତ ସକାଳୁ ରାତି 3ଟାରୁ ଉଠେଇକି ତାଙ୍କୁ ଟିକେ ପାଣିରେ ଭିକ୍ସ ପକେଇକି ଷ୍ଟିମ୍ ବାଫ୍ ନେବାକୁ ଦେଲି। ଆଉ ଟିକେ ଶୋଇଲେ ଫିର୍ ଆଉ ଥରେ 3ଟା 4ଟା ଉଠିବା ପଡ଼ିଲେ। ତାଙ୍କର ନାକ ଚୁଣ୍ଟିଆ ହେଇଯାଉଛି ଆଉ 3 ଦିନ ହେଲା କଣ୍ଟିନ୍ୟୁ ମେଡ଼ିସିନ ଖାଉଛନ୍ତି, ଭଲ ଲାଗୁନି। ତ ଆଜି ସେ ଆଜି ଫୋନ୍ କରିଥିଲି, ତ ସେ କହୁଛି ଆଜି ଦିନଟା ବି ମେଡ଼ିସିନ କଣ୍ଟିନ୍ୟୁ କର। ତ ଆଜି ଦିନଟା ମେଡ଼ିସିନ କଣ୍ଟିନ୍ୟୁ କରିସାରିଲା ପରେ ଆଜି ବେଳବୁଡ଼ୁ ନହେଲେ କାଲି ସକାଳୁ ଡାକ୍ତର ପାଖକୁ ପୁଣି ଧରିକି ଯିବାକୁ ପଡ଼ିବ। ଏବେ ସକାଳୁ ଉଠିଲି, ଉଠିଲା ପରେ ନା ଫ୍ରେଣ୍ଡସ୍, କାଲି ଟିକେ ସାବୁଦାନା ବତୁରେଇଥିଲି, କାହିଁକିନା ଗାଁରୁ ଆସିଲା ପରେ ସେ ସାବୁଦାନା ଯାହା ରହିକିରି ବି ସବୁ ଖରାପ ହେବାକୁ ଆସିଲାନି, ମୁଗ ଯାଇ ହେରା ଟିକେ। ତ ସାବୁଦାନା ଟିକେ ବତୁରେଇଥିଲି, ତ ତାକୁ ଏବେ ଖିଚଡ଼ି ବନେଇବାକୁ ଯାଉଛି। ଆଉ ଜାନ ବସିକିରି ଟିଭି ଦେଖୁଛନ୍ତି,
कोई बिजनेसमैन रिपोर्ट नहीं करना चाहता, but it will still win tomorrow's newspapers.
ଏଠି ବସିକିରି ଟିଭି ଦେଖୁଛନ୍ତି। ମୁଁ ନା friends ଏଠି ସାବୁଦାନା ଖିଚଡ଼ି ବନେଇଛି।
Let's make this bastard now.
ଆଜି ଲେମ୍ବୁ ନାହିଁ ବାବୁ, ଲେମ୍ବୁ ଆଜି ନାହିଁ।
କେତିକି ଯାହା ଦେଇଛ?
ଅଛି କେତୁରି କୁହ?
ଟିକେ ଲେମ୍ବୁ चाहिए ତ, ଲେକିन ଭଲ ଲାଗୁଛି।
ଲେମ୍ବୁ ଅର୍ଡ଼ର କରିଦିଅ, ଲେମ୍ବୁ ନାହିଁ ତ।
ଆଣିଛି।
ଜାନ ବି ଭଲ ଲାଗୁନି ଆଉ ଜାନର ସାଇଡ଼୍ ଇଫେକ୍ଟ ମୋ ପାଖରେ ଟିକେ ରହିଗଲାଣି ସର୍ଦ୍ଦି ଖାସ ଯୋଗୁରୁ। ତ ମୋତେ ହେଲେ ଟିକେ ଟିକେ ଭଲ ଲାଗୁନି। ଜଷ୍ଟ ମୁଁ ଏବେ ଗରମ ପାଣି ଗାଧେଇ କରିବାକୁ ଆସିଲି। ଆଉ ଜାନ ଆଜି ରୋଷେଇ କରୁଛନ୍ତି ଫ୍ରେଣ୍ଡସ୍, ଏ ଦେଖନ୍ତୁ ସବୁ ଗୋଟେ ସିମ୍ପଲ୍ ଜିନିଷ, ଅଣ୍ଡା ଭୁର୍ଜି ବନେଇଛନ୍ତି। ଆଉ କ'ଣ ବନେଇଛ ବାବୁ?
ସବୁବେଳେ ସିମ୍ପଲ୍ ଆଉ ଟେଷ୍ଟି। ଟମାଟୋ
ଟମାଟୋ ଭଜା ବନେଇଛନ୍ତି ଫ୍ରେଣ୍ଡସ୍। କେତେ ଗୁଣର ଦେହ ଭଲ ନାହିଁ ହେଲେ ମୋତେ କହିଲେ ତମେ ଗାଧେଇବାକୁ ଯାଅ, ମୁଁ ଘର ହରା ଝାଡ଼ୁ ପୋଛା କରିଦେଲି। ତାଙ୍କେ ଗାଧେଇବାକୁ ମୋତେ ପଠେଇଦେଲେ, ତ ମୁଁ ଗାଧେଇବାକୁ ଗଲି ହେରି। ମୁଁ ଖାଲି ଭାତ ବନେଇ ଦେଇଥିଲି ଆଉ ଡାଲି ଗରମ କରିଦେଇଥିଲି। ତ ତାଙ୍କେ ଟମାଟୋ ଭଜା ଆଉ ଅଣ୍ଡା ଭୁର୍ଜି ବନେଇଛେ ଫ୍ରେଣ୍ଡସ୍। ତାଙ୍କେ ମୋତେ କହୁଥିଲେ ଯାଇକିରି ମାଛ ଆଣି ବୋଲି କହୁଥିଲେ, ତ ମୁଁ କହିଲି ପରଦିନ ଆଗା ଚିଙ୍ଗୁଡ଼ି ଆଣିଥିଲେ ନା, ତ ଚିଙ୍ଗୁଡ଼ି ମୋତେ ଖାଇକିରି ମଜା ଆସିଲାନି ଏତେ। ତ ଜାନ କହୁଥିଲେ ଯାଇ ରୋଉ ମାଛ ଆଣିକି କହୁଥିଲେ, ମୁଁ କହିଲି ଏବେ ଯାଅନ, ଲେଟ୍ ହେଲାଣି। ଫ୍ରେଣ୍ଡସ୍, ମମି ନା ଏ ପିଆଜ ଦେଇଥିଲା, ସେଦିନରୁ ଏ ପିଆଜ ଖାଉଛୁ।
ପିଆଜ, ଟମାଟୋ, ସେ ଟମାଟୋ ପକେଇଦେବ।
ଜାନ ଅଣ୍ଡା ଭୁର୍ଜି ବନେଇଛନ୍ତି। ଡାଲି କାଲି ଖାଇକିରି ବି ଏତିକି ଡାଲି ଅଛି।
ज़्यादा टाइम पास କଲେ ମୋ ଅଣ୍ଡା ଥଣ୍ଡା ହେଇଗଲା।
ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍, ଲଞ୍ଚ ହେଲା। ଲଞ୍ଚ ପରେ ବସିକିରି 2 ବଜେ ଦେହ ଭଲ ନାହିଁ, ଫିର୍ ବି ଖାଲି ମୋବାଇଲ ଦେଖୁଛନ୍ତି। କ'ଣ ଦେଖୁଛ?
ମୁଁ ମୋବାଇଲ ଦେଖୁନଥିଲି, ମୁଁ ଟିଭି ଦେଖୁଥିଲି।
ଚୋପା ଦେଖୁଥିଲ, ଟିଭି ଦେଖୁନଥିଲେ, ଟିଭି ଦେଖି ଦେଖି ଶୋଇପଡ଼ିଥିଲେ, ସେଟା କହୁନାହାନ୍ତି। ସେ ଏବେ ହେଲାଣି ସନ୍ଧ୍ୟା ଟାଇମ୍ ଆଉ ଏବେ ଆମେ ଟିକେ ବାହାରି ଯାଉଛୁ, କାହିଁକିନା ତଳେ ଟିକେ ମେଡ଼ିସିନ ଆଣିବାକୁ ଅଛି ଆଉ କ'ଣ ଟିକେ ପନିପରିବା ଧରି ଆସୁ। ତ ମୁଁ ଏବେ ଯାଉଛି ବାହାରି, ଯାନ୍ ବାହାରିକିରି ପଳେଇଲେଣି। ବାବୁ, ବାଇକଟା ଗନ୍ଧିଆ ହେଇକି ଅଛି। कितना तक आएगा?
କଣ?
वो अभी तो बोल के गया है, अब कम ज़्यादा करेगा तो बोल नहीं सकते हम।
हाँ,
5280 होता है।
5280। ତ ଫ୍ରେଣ୍ଡସ୍, ବାହାରି ଯାଇଥିଲୁ ଟିକେ ବୁଲିବାକୁ ଆଉ ସେ ବାଲକୋନିରେ ଟିକେ ନା ଆର୍ଟିଫିସିଆଲ ଗ୍ରାସ୍ ପକେଇବାକୁ ଦେଖିବାକୁ ଯାଇଥିଲୁ। ତ ଦେଖିକିରି ଆସିଲୁ, ପଚାରିକିରି କେତେବେଳେ ପକେଇବା। ଆଉ ଇଏ ଜାନ ଦେଖନ୍ତୁ, କାଲି ବଡ଼ି ଗୁଡ଼ା ଆଣିଥିଲି ନା, ବଡ଼ି ଗୁଡ଼ା ଯାକ ସବୁ ଯାକ ବାହାରି କାଢ଼ି ରଖିଛି ଗୋଟେ ଡାବାଟାରେ ୟୁଜ୍ କରିବା ପାଇଁ। ଆଉ ଗଣ୍ଡେ ବଡ଼ି ମୁଁ ବୋଇଲି ଉପରକୁ ଟେକି ଦେଇଥାଅ ବୋଲି କହିଲି।
ଏଠି କି ବକ୍ସ ଜାନ?
ବର୍ତ୍ତନ ମଞ୍ଜୁରୀ ଆପଡ଼ା କାପଡ଼ା ଯୋଉ ବି ମମି ଦେଇଥିଲେ ସେ ବକ୍ସରେ ରଖିଦେଇଛି। ଆଉ ଏଠି ସବୁବେଳେ ଖାଇବା ପାଇଁ ଏଠି ଗୋଟେ ଡାବାଡ଼ି ଅଛି, ଏ ଡାବାଟାରେ ମୁଁ ଦେଖିକି ଏ ଡାବାଟାରେ ବି ରଖିଛି। ଆଉ
ରଖିଦେବି।
ଟିକେ ଟିକେ ଦିଦି ଘରୁ ଆଉ ବମ୍ବେ ଟିକେ ପଠେଇଦେଲି। ଏ ଦେଖନ୍ତୁ, ଜାନ ଆସିଲା ପରେ ମୁହଁ ଧୁଆ ଦେଇରି। ଏ କଣ୍ଟେନର ବହୁତ ଭଲ ଅଛି। କୋରିଆ, ଚାଇନା ସେ ଦେଶ ମାନଙ୍କରେ ଜାଦା ଏ ଜାରା ବ୍ୟବହାର କରୁଛେ। ମୁଁ ତାଙ୍କ ମାନଙ୍କର ବ୍ଲଗ ଦେଖି ନା ଫ୍ରେଣ୍ଡସ୍, ମତେ ଲାଗେ ମୁଁ ଯେବେ ଘର କରି ନା ସେବେ ମୁଁ ଏ ଜିନିଷ ଆଣି ଏମିତିଆ ଜାର କିଣି କଣ୍ଟେନର। ମାତ୍ର ମୁଁ ଏବେ ଭାବୁଛି ଏଇଟା କିଣିକି କେତେ ଓଜନ ଲାଗୁଛି ଯେ।
ଜ୍ୟାଦା ଏତା କରନା, ପଡ଼ିଯିବ ସେଇଟା।
ପ୍ରପର ଟାଇଟ୍ କର।
ଏଇଟା ହାବା ଯାଉନି।
Air tight container.
ଆସିକି ନା ଫ୍ରେଣ୍ଡ, ଅଣ୍ଡା ଆଳୁ ସିଝା ବସେଇଛି। ଏ ସୁପୁଲୁର କଥା କହିବେ ଘଣ୍ଟା ଲାଗିବ। ମମି ସୁପୁଲୁ ବନେଇବା ପାଇଁ ପୁରା ଦି ହାଣ୍ଡି, ମାନେ 4-5 କିଲୋ ଚାଉଳ ଚୁନା ବତୁରେଇକିରି କରିଥିଲେ। ପୁରା ତିନି ଘର ଯାକ ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇଥିଲି ନା, ତିନି ଘର ଯାକ ପୁରା ସୁପୁଲୁ ଛାଞ୍ଚରେ ସବୁ ବନେଇଥିଲେ। କିନ୍ତୁ ଦିଟା ଘରର ତ ଭାଙ୍ଗିବାକୁ ପଡିଲା, କାହିଁକିନା ଏତିକି ତେଲ ସରିଲା ନା ଫ୍ରେଣ୍ଡସ୍, 5-6 କିଲୋ ତେଲ ସରିଲା। ଫିର ବି କଳ୍ପନା ଏଡ଼େ ବଡ଼ ଗୋଟେ କଣ ବାଉଁଶ ଯୋଉ କୁଣ୍ଡି ଆସୁଛି, ସେ କୁଣ୍ଡିରେ କୁଣ୍ଡିଟି ଦଉଛନ୍ତି। ତ କୁଣ୍ଡିଟି ଦେଇକି ଆହୁରି କୁଣ୍ଡିଟି ହେଲା ହେଲେ ଆହୁରି ଏ ସୁପୁଲୁ ବଳକା ହେଲା। ତ ମୁଁ ଖାଲି ପକେଟରେ ମମି କହିଲି, ଏ ଯା ତେଲ ସରୁଛି, ଏ ଯା ବନାନା। ତ ବହୁତ ସାରା ଜିନିଷ ଭଙ୍ଗା ହେଲା। ଭଙ୍ଗା ହେଲା ପରେ ମମି କହିଲେ, ଏ ଜାଗା ଦୋସା କଣ କଲେ ହବ ବୋଲି, ଏତିକି ଯାକ ଆଉ ସୁପୁଲୁ କିଏ ଖାଇବ?
ଜାନ ତରକାରୀ ବି ହେଇଛି ନା ଦିଟା।
ହଁ, ଏତେ ଯାକ ସୁପୁଲୁ ପାଇଁ କିଏ ଖାଇବ? ରାଶି ଏରା ସବୁ ପଡିଥିଲା। ମମି ସବୁ ଯାକ ଭାଙ୍ଗିଦେଲେ ଆଉ ଗୋଟେ ଡିକ୍ଚିରେ ରଖିଦେଲେ। ସକାଳୁ ଦେଖିଲା ବେଳୁ ସେଟା ସବୁ ପୁରା ବର ବର ହେଇକିରି ଖରାପ ହେଇଯାଇଛି। ଭଲ ଲାଗୁଛି ଫ୍ରେଣ୍ଡ, ସବୁ ଯାକ କରିଥିଲେ ହେଇଥାନ୍ତା, ମାତ୍ର ଆଉ ଥରେ 2-3 କିଲୋ ତେଲ ସରିତା ମୁଁ ମମି ମନା କରିଦେଲି। ଏବେ ନା ଫ୍ରେଣ୍ଡସ୍, ମୁଁ ବାହାରୁ ଆସିଲି ତ ଜାନ କଣ କଣ ଆଣିଛନ୍ତି ଏଠି ବ୍ୟାଗରେ। ଆଉ ଅଣ୍ଡା ଆଳୁ ସିଝା ବସେଇଛି, ଜାନ ପିଆଜ ଚପଡ଼ କରିଛନ୍ତି। ତ ଫ୍ରେଣ୍ଡସ୍, ମୋତେ ନା ଅଙ୍ଗୁର ଟିକେ ଏତେ ପସନ୍ଦ ନାହିଁ, କିନ୍ତୁ ଜାନ ଖାଇ କହିଲେ ତ କୋଳି ଆଣିଛି ଆଧା କିଲୋ। ଆଜି ନା ଫ୍ରେଣ୍ଡସ୍, ପନିପରିବା କାକୁଡ଼ି ଆଉ ଭେଣ୍ଡି। ଫ୍ରେଣ୍ଡସ୍, ଇଏ ଖୋସଳା ଶାଗ ଆଣିଛି ନା, ତ ଏତେ ଫ୍ରେଶ ବି ନାହିଁ। ଖୋସଳା ଶାଗ ମିଳିଲାନି, ଖୋସଳା ଶାଗ କିନ୍ତୁ ଥିଲା ତ ଆଣିଛି ଦିଟାଟି।
ପିଆଜ ଜାଗାରେ ନା ବହୁତ ଖରା ଦିନ ଆଇଲାଣି ନା, ଖରବୁଜା ବି ଆଣି ଆଉଥିଲା ଆହୁରି।
ଖରା ଦିନ କିଛି ଆଣିନଥିଲା।
ଆଉ चाहिए था कि सब नहीं ना, ଟମାଟୋ ହେଇଛି ନା, ସେ ଦେଶୀ ଟମାଟୋ ଯାହା ଯେ ପୁରା ପାଣି ବାହାରି ପଡ଼ିଲା ଦେଖେ।
ମତେ ଏସିଡିଟି ହେଇଯାଇଛି ଟିକେ, ତ ଅଣ୍ଡା ଜାଦା ଖାଇଲି ରାତି ପୁରା ଏସିଡିଟି ହେଇଗଲି। ମୁଁ ଅଣ୍ଡା ତିନିଟା ଏକା ସିଝେଇ ଦେଇଛି, କାହିଁକିନା ସକାଳେ ବି ଅଣ୍ଡା ଭୁଜିଆ ଖାଇଥିଲୁ। ଆଉ ଜାନ କହିଲେ ମାଛ ଆଣିବା କହିଲେ, ମୁଁ କହିଲି ମୋତେ ରାନ୍ଧିବାକୁ ବିରକ୍ତ ଲାଗୁଛି, ମୁଁ ରୋଷେଇ କରିବିନି। ତ ପିଆଜ ଆଉ ଟମାଟୋ ତ ପେଷ୍ଟ କରି ରଖିଦେଇଛି। ଅଣ୍ଡା ତିନିଟା ସିଝା ବସେଇଛି, ସେ ଅଣ୍ଡା ତିନିଟାକୁ ତରକାରୀ କରିଦେଇ ଆଉ ଟିକେ ଭାତ ବସେଇ ଦେଇଛି। ଫ୍ରେଣ୍ଡସ୍, କେବେ କେବେ ବହୁତ ବିରକ୍ତ ଲାଗୁଛି, ଆଉ ମୋ ଦେହ ଭଲ ନଥିଲେ ଜାଦା ବିରକ୍ତ ଲାଗୁଛି। देखिए ଫ୍ରେଣ୍ଡସ୍, ଜାନ କଣ ବନେଇଛନ୍ତି। ଆକ୍ଚୁଆଲି ମୁଁ ମମି ସାଙ୍ଗରେ କଥା ହଉଥିଲି, ଜାନ ବନେଇଦେଲେନି। ଅଦା ରସୁଣର ପେଷ୍ଟ ପକେଇଛ?
ହଁ।
ଅଦା ରସୁଣର ପେଷ୍ଟ ପକେଇ ଦେଇଛ?
ହଁ, ଅଦା ରସୁଣ ପେଷ୍ଟ ପକେଇଲି। ଅଣ୍ଡା ଭାଜି ନିଆ।
ମୁଁ ଦରକାର। ଅଣ୍ଡା ସିଝିଛି ନା?
ପୁରା ଜାଦା ସିଝି ଯାଇଛି।
ଆଉ ଟିକେ ଦେଲା ପାଣି। ମତେ ନା ଫ୍ରେଣ୍ଡ ଶାଗ କରିବାକୁ ଥିଲା, କିନ୍ତୁ ଏବେ ଲେଟ୍ ହେଲାଣି, ଶାଗ ଖୁଣ୍ଟିବାକୁ ଟାଇମ୍ ଲାଗିବ। ପାଣି ଦିଅ ବାବୁ।
ଜାନ ଏଇଠି ଏକାଣ୍ଡରେ ଆଉ ସେଇଟା ସେକେଣ୍ଡରେ ବସା।
ଟିଭି ଲାଗିଛି। ଆଉ ଇଏ ଦେଖନ୍ତୁ କଣ କଣ ଜାନ ସବୁବେଳେ ଏବେ ମମି ପିଆଜ ଦେଲାଠୁ ସେ ପିଆଜ ସବୁବେଳେ ଲୁଣ ମରିଚ ହଉଛି। ବାବୁ, ଏଟା ଆଣିବ କି? ଆମ୍ବୁଲ ଆଣିବ କି ସେଠୁ? ଆମ୍ବୁଲ ମୋ ହାତ ପାଉନି, ସେ ଉପରେ ଅଛି, ସେଇଟାର ସେପଟେ ସେ ତଳେ ଥିବ।
କୋଉଠି ଅଛି?
ତ ଏଇଠି ଲୁଣ ମରିଚ କରିଛି ମୁଁ ସବୁବେଳେ ଏବେ ଟିକେ। ଆଉ ମମି ଦେଇଥିଲେ ଲେମ୍ବୁ ଆଚାର ଆଉ ଅଣ୍ଡା ତରକାରୀ ଭାତ, ଆଉ ଏ ସେଉ ବି ବାବା ଏକା ଦେଇଥିଲେ, ମୁଁ ଖାଉଥିଲି ସରୁ ସେଉ।
ଗରମ।
ଇଏ ଫ୍ରେଣ୍ଡସ୍, ଜାନ ଆମ୍ବୁଲ ଆଣି ଦେଇଛନ୍ତି।
ଏଠି ଝୋଳ ଦେଲେ ତ ଖାଇବି, ତାତୁଛି।
कैसा है?
अच्छा है। ତାକେ ଆଣିଦେଇ।
କଣ ପାଇଁ ଅଛି?
ଅଣ୍ଡା ଖାଇବାକୁ। ମେଥି ଯାହା ପଡ଼ିଛି ଏବେ ଧୋଇଲା।
ବାବା, ସକାଳୁ ରହିବ ଆହୁରି ଟିକେ ଶୁଖି ଯାଇଥାଉଛି ଯା। ଏବେ ଏଇଠି ଅଭ୍ୟାସ ହେଇଗଲାଣି ନା, ଏଇଠି ଧୋଇବାକୁ ଭଲ ଲାଗୁଛି। ଖରା ଦିନ ଆଇଲାଣି ନା, ଏବେ ସେକାନି ଧୋଇଲେ ଭଲ ରହିବ।